ଯଦି ରାଜ୍ୟ ସରକାର ଆମକୁ ନଦେଲେ, ଆମେ ଚେଷ୍ଟା କରିବୁ ତାକୁ ଡୋନେଟ୍ ଆକାରରେ ହଉ, ଆମର ଭାଇମାନେ ଯେଉଁମାନେ ଏଠି ଭଲ ସ୍ଥିତିରେ ଅଛନ୍ତି ସେଇମାନଙ୍କଠୁ କିଛି ଅର୍ଥ ଆଦାୟ କରୁ ଏବଂ ମୁଁ ମଧ୍ୟ କିଛି ଅର୍ଥ ଯୋଗାଡ଼ କରିବି। ଜାଗାଟା କିଣିବା, ଓଡ଼ିଶା ସରକାରକୁ ରେଜିଷ୍ଟ କରିବା, ସେଇ 10 କୋଟି ଟଙ୍କାରେ ଆମେ ବିଲ୍ଡିଂ କରିବାର ବ୍ୟବସ୍ଥା କରିବା। ସେଇ ପ୍ରସ୍ତାବଟା ମୁଁ ଆପଣମାନଙ୍କୁ ଦଉଛି। ଆଉ ଥରେ ମୁଁ ଆସିବି, ଚାନ୍ଦା ପକେଇବି ଆପଣମାନଙ୍କୁ ଜାଗା ପାଇଁ। ଜାଗା ଆପଣଙ୍କ ନାଁରେ ହବ, ଆପଣ ଓଡ଼ିଶା ସରକାର ରେଜିଷ୍ଟ୍ରି କଲେ ଆମେ 10 କୋଟି ଟଙ୍କାରେ ଟେଣ୍ଡର କାଢୁ, ସେଇ ଜାଗାରେ ନିର୍ମାଣ କରିବା ପାଇଁ ତାର ଆକ୍ସନ ପ୍ଲାନ୍ କରିବା, ସବୁ ବ୍ୟବସ୍ଥା ସେଠି କରିବା। 15,000 ସ୍କୋୟାର ଫୁଟ ହଉ, 20,000 ହଉ, ଯେତିକି ହଉ, ଆମ ପାଖରେ କିଛି ପଇସାର ଅଭାବ ନାହିଁ। ଭଗବାନ ଆମକୁ କାହାକୁ ଅଭାବ କରିନାହାନ୍ତି। ଆମେ ଯଦି ବସି ପଡ଼ିବା 10 20 ଲୋକ, ଆମେ ପଇସା ଆଦାୟ କରିଦେବା। ଯେମିତି ଜଗନ୍ନାଥ ମନ୍ଦିର ଏବେ କରାହେଇଛି, କଣ ଜଣଙ୍କ ନେତୃତ୍ୱ ହେଇଛି? ଇଏ ବି 5 3 ସମସ୍ତେ ଦେଇଛନ୍ତି, ହେଇଛି। ତେଣୁ ମନର ବଳ, ଇଚ୍ଛା ଶକ୍ତି ଗୋଟିଏ ଲୋକକୁ ନିଶ୍ଚିତ ଭାବେ ଆଗକୁ ନେଇପାରିବ। ତେଣୁ ଏଇଟା ଆମ ହାତରେ ରହିଲା। 10 କୋଟି ଟଙ୍କା ସାଙ୍କସନ କରିବା ଦାୟିତ୍ୱ ମୋ ହାତରେ, କିନ୍ତୁ ଜାଗାଟା ଯଦି 2 କୋଟି କି 3 କୋଟି ପଡ଼ିଲା, ଆମେ ସମସ୍ତେ ଚାନ୍ଦା ଭେଦା କରି ଜଣଙ୍କ ନାଁ ରେଜିଷ୍ଟର କରିବା। ସିଏ ଓଡ଼ିଶା ସରକାରଙ୍କୁ ରେଜିଷ୍ଟର କଲେ ଆମେ ସେଇଟା ଟେଣ୍ଡର କାଢିବା। ଇଏ ହେଲା 2 ନମ୍ବର ପାର୍ଟ। 3 ନମ୍ବର ପାର୍ଟ ହେଲା ଶିକ୍ଷା, +2 କଲେଜ କରିବା ପାଇଁ। ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହେଁ, ଜଣେ କିଏ ଆପ୍ଲାଏ କରନ୍ତୁ ଓଡ଼ିଶା ସରକାରଙ୍କୁ, ଆମେ +2 ସ୍କୁଲ ଖୋଲିବା ପାଇଁ ଚାହୁଁଛୁ। ଆମେ ତ ଆଉ କଲେଜ ନାହିଁ ଆମର ଓଡ଼ିଶାରେ, ସେଟା +2 ସେକେଣ୍ଡ ଇୟର ସ୍କୁଲ ହେଇଯାଇଛି। +2 ସେକେଣ୍ଡ ଇୟର ସ୍କୁଲ ଆମେ କରିପାରିବା, କିନ୍ତୁ ଜଣେ ଆପ୍ଲାଏ କରିବାକୁ ପଡ଼ିବ, ଜଣେ ମ୍ୟାନେଜମେଣ୍ଟ କରିବ। ସେଠି ଆମର କାମ କ'ଣ ହବ, ମୁଁ କଥାଭାଷା କରିଛି ଯେ ପରମିଶନ ତ ନିଶ୍ଚିତ ହବ। ପ୍ରଥମେ ଗୋଟିଏ ସେଣ୍ଟର କରିବା, ସେଇ କୋର୍ସରେ ଆମେ ପାଠ ପଢ଼େଇବା, ଯୋଉ ଆମର ଥିବ ସିଲାବସ୍ ଥିବ ପାଠ ପଢ଼େଇବା। ପରୀକ୍ଷାଟା ଯେମିତି ଓଡ଼ିଶାରେ ହେଉଛି, ଏଇଠି ବି ସେଇ ଟାଇମରେ ହବ। ଜଣେ କି ଦୁଇ ଜଣ ଏଠି ନୋଡାଲ ଅଫିସର ଆସିବେ, ସେମାନେ ପେପର ଧରି ଆସିଥିବେ, ପେପର ଦେବେ। ଯୋଉଦିନ ପରୀକ୍ଷା ହେଉଥିବ ତାକୁ ବୋର୍ଡ ଅଫିସକୁ ଏଇଠୁ କୋରିୟର କରାହବ। ଯେମିତି ଓଡ଼ିଶା ରେଜଲ୍ଟ ବାହାରୁଛି ଓଡ଼ିଆ ପିଲାମାନଙ୍କର, ସେମିତି ଏଠି ଯିଏ +2ରେ ଜଏନ୍ ହେଇଥିବ। ଏଇଟା ମୋର ଭିଜନ ଅଛି। କିନ୍ତୁ ଯିଏ ଯାହାର ଭିତ୍ତିଭୂମି ଅଛି, ଯିଏ ଆପ୍ଲାଏ କରିବେ ଟ୍ରଷ୍ଟ ବୋର୍ଡରୁ ଗୋଟିଏ +2 ପାଇଁ ଦିଆହବ। ସିଏ ଆପ୍ଲାଏ କଲେ ଆମେ ଖୁବ୍ ଶୀଘ୍ର ଆସନ୍ତା ବର୍ଷ ପିଲାମାନେ ଜଏନ୍ କରିବେ ଓଡ଼ିଶା ସିଲାବସରେ +2। ସେଇଟା ଦାୟିତ୍ୱ ମଧ୍ୟ ମୁଁ ନେବି। ଏଇ ତିନୋଟି କଥାକୁ ଆମେ ଗୁରୁତ୍ୱ ଦେବା। ଏଇ ତିନୋଟି କଥା ହେଇସାରିଲା ପରେ ଆଉ ଥରେ ଆମେ ବସିବା, ଚତୁର୍ଥ କଥା ଚିନ୍ତା କରିବା। ଅଧିକ କଥା ଚିନ୍ତା କରିବା, କିଛି କାମ ନ କରିବା, ଏଇଟା ମଣିଷର କାମ ନୁହଁ। ଯାହା ଆମେ କରିପାରିବା, ଯୋଉ ସେବା ଯୋଗେଇ ପାରିବା, ଯୋଉ ଲୋକମାନଙ୍କର ଆଶା ବିଶ୍ୱାସ ଅଛି ନବୀନ ବାବୁଙ୍କ ପ୍ରତି, ଆମ ଓଡ଼ିଶା ନାହିଁ ଭାରତ ବର୍ଷରେ ବି ଆପଣ ଦେଖୁଥିବେ ନବୀନ ବାବୁଙ୍କ ପ୍ରତି ସାଧାରଣ ଲୋକର ଆଶା ବିଶ୍ୱାସ ଅଛି। କାହିଁକି ଅଛି? ଯାହା କୁହନ୍ତି ତାହା କରନ୍ତି ଏବଂ ଗୋଟେ ଶୃଙ୍ଖଳିତ ସରକାର ଓଡ଼ିଶାରେ ଚାଲିଛି। ଦେଖନ୍ତୁ, କୌଣସି ବ୍ୟକ୍ତି ଜଣେ ବିଧାୟକ ହଉ, ସାଂସଦ ହଉ, ଯଦି ବିଜୁ ଜନତା ଦଳ କିଛି ଭୁଲ କରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିର୍ଦ୍ଦେଶ କରି ସାଙ୍ଗେ ସାଙ୍ଗେ ତାକୁ ଜେଲରେ ମାର। ସେ ଭାବନ୍ତି ନାହିଁ ଏଇଟା ମୋ ଦଳର ବିଧାୟକ ସାଂସଦ। ଏ ଯୋଉ ମନୋବୃତ୍ତି ନେଇ ଓଡ଼ିଶାରେ ଯୋଉ ସରକାର ଆମର ଚାଲିଛି, ସେଇ ସରକାରର ସୁଫଳ ବିଭିନ୍ନ ରାଜ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କଠୁ ଶିଖୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସବୁବେଳେ ବିବେଚିତ ହୁଅନ୍ତି ସାରା ଭାରତ ବର୍ଷରେ। ଆପଣମାନେ ଦେଖିପାରୁଥିବେ, ଆମେ ଆମ ରାଜ୍ୟ ଭିତରେ ସୀମିତ, ଆମେ ନ୍ୟାସନାଲ ଦଳ ନାହିଁ। ଆମ ରାଜ୍ୟରେ କେମିତି ବିକାଶ ହେବ, ଆମ ରାଜ୍ୟର ଗରିବ ଲୋକ କେମିତି ଉନ୍ନତି ହେବେ, ଆମ ରାଜ୍ୟର ଶ୍ରମିକମାନଙ୍କୁ କେମିତି ସହାୟତା ଦିଆଯାଇପାରିବ। ଆପଣମାନେ ଦେଖନ୍ତୁ, ଯେତେବେଳେ କରୋନା ହେଲା, ହଜାର ହଜାର ଲୋକ ପହଞ୍ଚିଲେ ଓଡ଼ିଶାରେ। ଆପଣ।